ଦୀର୍ଘ 9 ଦିନର ବ୍ୟବଧାନ ପରେ ବାଲେଶ୍ୱରରୁ ପୁଣି ଲୁଟ୍ ହୋଇଛି। ବନ୍ଧୁକ ଦେଖାଇ ଟଙ୍କା ଲୁଟ୍ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଏହିଭଳି ଘଟଣା ଘଟିଛି ବାଲେଶ୍ୱର ସହରର ଆଇଟିଆଇ ଛକ ନିକଟରେ। ମିଳିଥିବା ସୂଚନା ଅନୁସାରେ, ଖଡ଼ଗପୁରରୁ ଏକ କାଗଜ ବୋଝେଇ ଟ୍ରକ୍ ବାଲେଶ୍ୱରକୁ ଆସୁଥିଲା। ସୋମବାର ଭୋର ପ୍ରାୟ 4:30 ବେଳେ ଗୋଟିଏ ଧଳା ସ୍କୁଟିରେ ତିନି ଜଣ ଯୁବକ ଆସି ସହରର ଆଇଟିଆଇ ଛକରେ ତାହାକୁ ଅଟକାଇ କାଳୀପୂଜା ଚାନ୍ଦା ମାଗିଥିଲେ। ଏହାସହ ଟ୍ରକ୍ଟିକୁ ଆଗକୁ ନେବା ପାଇଁ ଡ୍ରାଇଭରକୁ ମଧ୍ୟ ଧମକାଇଥିଲେ। ତେବେ ଡ୍ରାଇଭର ଗାଡ଼ିକୁ ଆଗକୁ ନେବା ପାଇଁ ମନା କରିଦେଇଥିଲା। ପରେ ସେମାନଙ୍କୁ ଚାନ୍ଦା ବାବଦକୁ 500 ଟଙ୍କା ଦେବା ବେଳେ ସେମାନେ ଏହାକୁ ନ ନେଇ ତା ତଣ୍ଟି ଚିପି ପକେଟରୁ 2200 ଟଙ୍କା ଛଡ଼ାଇ ନେଇ ସେଠାରୁ ପଳାଇ ଯାଇଥିଲେ। ତେବେ ଏନେଇ ଥାନାରେ ଅଭିଯୋଗ ହୋଇନଥିବା ଜଣାପଡ଼ିଛି।
वो आए, वो आईटीआई पे पास किए। उसके बाद जो बैरियर है, ब्रेकर, वहाँ रास्ता थोड़ा ख़राब, वहाँ ब्रेक किए, वो टेक करके वो सामने गाड़ी लगा दिया। लगा दिया, वो बोला चंदा। बोला कौन चीज़ का? बोला काली पूजा का। बोला ठीक है, दे रहे। बोला 500 रुपये लगा। बोला ठीक है, निकाल रहे हैं, दे रहे हैं। बोला गाड़ी साइड करो, आगे ले चलो। बोले आगे नहीं, पैसा निकाल रहे हैं, दे रहे हैं हम, उसके बाद निकल जाएगा। नहीं बोल, साइड करो गाड़ी, आगे लेके। बोले आगे नहीं जाएगा, वहीं साइड कर दे। पैसा उसको 500 रुपया दे रहे थे, 500 रुपया लिया नहीं। बोला बंडल का पैसा देखा, वो 2200 रुपया था, वो सब ले लिया। उसके बाद चाबी ले लिया, गला भी दबा के रखा था, हम ये हल्ला नहीं कर पाए। उसके बाद वो निकल के चाबी लेके चल गया। फिर उधर से रिटर्न आया 10 मिनट के बाद, चाबी फेंके, फिर इधर चल गया उधर।
ଏହା ପୂର୍ବରୁ ସହରର ଆଜିମାବାଦ ଅଞ୍ଚଳରେ ମଧ୍ୟ ଗତ 12 ତାରିଖ ମଧ୍ୟାହ୍ନରେ ଧଳା ସ୍କୁଟିରେ ତିନି ଜଣ ଯୁବକ ବନ୍ଧୁକ ଦେଖାଇ ଜଣେ ମହିଳାଙ୍କଠାରୁ ସୁନାହାର ଓ କାନଫୁଲ ଛିନତାଇ କରିବା ଅଭିଯୋଗ ହୋଇଥିଲା। ଦିନକୁ ଦିନ ବାଲେଶ୍ୱର ସହରରେ ସ୍ପଷ୍ଟ ଦିବାଲୋକରେ ଲୁଟ୍ତରାଜ ବଢ଼ି ଚାଲିଥିବା ବେଳେ ପୋଲିସ ଏ ଦିଗରେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।